ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ଘରର ଯେକୌଣସି ପିଠା ହେଇଥାଉ, ସେଥିରେ ଆମେ ନଡ଼ିଆ ପୂର ନିଶ୍ଚୟ ଦେଇଥାନ୍ତି। ତ ସେଥିପାଇଁ ମୁଁ ଆଜି ଏ ନଡ଼ିଆ ପୁରର ରେସିପିଟି ସେୟାର କରିବି। ତ ୟା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରା, ଆଉ ସେଥିରେ ଦେଇଦେଉଛି ମୁଁ 1.5 ଚାମଚର ଗୁଡ଼। ଫାଳେ ନଡ଼ିଆର କୋରା ମୁଁ ନେଇଛି, ଆଉ ସାଙ୍ଗରେ ଦେଇଦେଉଛି 1 ଚାମଚର ଚିନି। ଚିନି କିମ୍ବା ଗୁଡ଼ ଆପଣ ଯେକୌଣସି ଗୋଟେ ୟୁଜ୍ କଲେ ଚଳିବ, କିନ୍ତୁ ଗୁଡ଼ଟା ଆମର ପୁରା ଅଥେଣ୍ଟିକ୍ କଲର୍ ଆଉ ଫ୍ଲେଭର୍ ଦେଇଥାଏ, ସେଥିପାଇଁ ଆମେ ଗୁଡ଼ଟା ୟୁଜ୍ କରିବାଟା ଭଲ। ତ ଏବେ ଆମେ ଚିନି ଆଉ ଗୁଡ଼କୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ସବୁକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ମୁଁ 3ରୁ 4ଟି ଗୋଲମରିଚ ଆଉ 2ଟି ଗ୍ରୀନ୍ ଗୁଜୁରାତି ନେଇଯାଇଛି, ତାକୁ ଏବେ ଛେଚି ଦେଉଛି। ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ଦେଇଦେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯେତେବେଳେ ଏଇଟା ହେଇ ଆସିବ, ଆମେ ସେତେବେଳେ ଫ୍ଲେଭର୍ ପାଇଁକା ଗୁଜୁରାତି ଆଉ ଗୋଲମରିଚକୁ ଆଡ଼୍ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ବହୁତ ଶୀଘ୍ର ଏଇ ପୁରଟି ବନିଯାଏ। ଆପଣ କାକରା ପିଠା, ମଣ୍ଡା ପିଠା, ପୋଡ଼ ପିଠା, ଯେଉଁ ବି ପିଠା ଆପଣ ବନାନ୍ତୁ କିମ୍ବା ପୁର ଚକୁଳି ବନାନ୍ତୁ, ଯେଉଁ ବି ପିଠା ବନାନ୍ତୁ, ଏଇ ପୁରଟି ପ୍ରସ୍ତୁତ କରିପାରିବେ ଆଉ ଏଇଟା ବହୁତ ହି ଭଲ ଲାଗେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।